ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଗସ୍ତ କାଳରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଦେଇପାରନ୍ତି ଗ୍ରୀନ୍ ସିଗ୍ନାଲ। ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। କିଛି ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଭଲ ନଥିବାରୁ ସେମାନଙ୍କୁ ବିଦା କରି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ଚାଲିଛି। ବାଦ୍ ପଡ଼ିପାରନ୍ତି 3ରୁ 4 ମନ୍ତ୍ରୀ, ସାମିଲ ହେବେ 7ରୁ 8 ନୂଆ ମୁହଁ। ଓଡ଼ିଆ ନବବର୍ଷ ସୁଦ୍ଧା କିମ୍ବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ରାଜ୍ୟ ବିଜେପିକୁ ନୂଆ ମୁଖିଆ ମିଳିପାରେ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ବିଜେପି ରାଜ୍ୟ ସଭାପତି ଚୟନ ଝୁଲି ରହିଛି। 3 ମାସ ଧରି କସରତ ପରେ ବି ନିଷ୍ପତ୍ତି ହୋଇପାରିନାହିଁ। ଗସ୍ତକାଳରେ ବିଜେପି ରାଜ୍ୟ ନୂଆ ସଭାପତିଙ୍କ ନାଁରେ ମୋହର ମାରିପାରନ୍ତି ନଡ୍ଡା। 12 ତାରିଖରୁ ପୁରୀରେ ଆୟୋଜିତ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ଜେପି ନଡ୍ଡା। କୋର୍ କମିଟି ବୈଠକରେ ବିଜେପି ବିଧାୟକ, ସାଂସଦ ଓ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଏପଟେ ଇତିହାସ ପାଲଟିଯିବ ବିଏସ୍କେୱାଇ। ଆଜିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଜନାର ଶୁଭାରମ୍ଭ କରିବେ ନଡ୍ଡା। ରାଜ୍ୟରେ ବର୍ତ୍ତମାନର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱୟ ରଖି ଏବିପିଏମ୍ ଜେଏୱାଇ କାର୍ଯ୍ୟକାରୀ କରାଯିବ। ତେବେ ଜାନୁଆରୀ 13ରେ ଦିଲ୍ଲୀରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଏଜେନ୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଏହି ଯୋଜନାରେ ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ବ୍ୟବସ୍ଥା ରହିଛି। ଏଥିରେ ରାଜ୍ୟର 1 କୋଟିରୁ ଅଧିକ ପରିବାରର 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ତେବେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ଆଜି ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି?
ଦେଖନ୍ତୁ, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଆମେ କହିପାରିବା ଏବଂ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ପରିବାର ଆଉ ସେମାନଙ୍କର 3 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ବର୍ଗ ଏହି ସ୍ୱାସ୍ଥ୍ୟ ବୀମାର ଲାଭ ପାଇବେ। ଦେଶର 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ। ସେହି ଅବସରରେ ଏଠି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆପଣ ଦେଖୁଛନ୍ତି, ଏ ହେଉଛି ମଞ୍ଚ। ଆଉ ମାତ୍ର କିଛି ସମୟର ଅପେକ୍ଷା ଆମେ କହିପାରିବା, ଅପରାହ୍ନ 2ଟା ପାଖାପାଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ମଞ୍ଚରେ ଆସି ପହଞ୍ଚିବେ ଏବଂ ଆଉ 3 ଜଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏମାନେ ମଧ୍ୟ ଉପସ୍ଥିତ ରହିବେ, ଯାହା ଆମ ପାଖରେ ସୂଚନା ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଉପସ୍ଥିତ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ, ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦ ରହିବେ। ବରିଷ୍ଠ ଅଧିକାରୀମାନେ ପ୍ରସ୍ତୁତି କାମରେ ଲାଗିଛନ୍ତି। କଟକର ଡିସିପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀମାନେ କୁହନ୍ତୁ, ଏହି ଜାଗାକୁ ସକାଳୁ ସେମାନେ ଆସି ସମସ୍ତ ପ୍ରକାରର ପ୍ରସ୍ତୁତିକୁ ଆଗେଇ ନେଉଛନ୍ତି। ସେ ସୁରକ୍ଷାର କଥା କୁହନ୍ତୁ ବା ଅନ୍ୟାନ୍ୟ ମଞ୍ଚ ପ୍ରସ୍ତୁତିର କଥା, ସବୁକିଛି କାମ ଗୋଟେ ଶେଷ ହୋଇଗଲାଣି ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। 30,000 ଲୋକଙ୍କର ଜନସମାଗମ ଆଜି ଏହି ଜାଗାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ଆଶା ରଖୁଛୁ ଏବଂ ଯାହା ସୂଚନା ମିଳିଛି 30,000 ପାଖାପାଖି ଲୋକ ଏଠି ହେବେ। ଯେଉଁ ଲୋକମାନେ ଆସିବେ ସେମାନଙ୍କର ବସିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଖରାଦିନ ରହିଛି ତେଣୁ ଏଠି ସେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। 4ଟି ଭିନ୍ନ ଭିନ୍ନ ରୋ କରାଯାଇଛି ବସିବା ପାଇଁ ଏବଂ ସେମାନଙ୍କର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ମଧ୍ୟ ଅଲଗା କରାଯାଇଛି। ଯେହେତୁ ଭିଡ଼ ରହିବ ତେଣୁ ସହରର ଯେଉଁ ଟ୍ରାଫିକ୍ ଅଛି, ଟ୍ରାଫିକ୍ ପରିଚାଳନାକୁ କିଭଳି ସଠିକ୍ ଢଙ୍ଗରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ଟ୍ରାଫିକ୍ କଟକଣା କିଛି କିଛି ଜାଗାରେ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ ରହିଛି ସେଟା ଆଜି ଏଠି ଲଞ୍ଚ କରାଯିବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ସେପଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନା, ଏସବୁ ତ ହେବ ଏଠି। ଇଏ ଗୋଟେ ବହୁତ ଉପେକ୍ଷିତ ସମୟ ବା ଅବସର ବୋଲି ଗତକାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ୟା ବ୍ୟତୀତ ଆପଣ ଯଦି ଦେଖିବେ, ଜେପି ନଡ୍ଡାଙ୍କର ଏଇ ଓଡ଼ିଶା ଗସ୍ତ, ଅନ୍ୟ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଉପସ୍ଥିତି, ଇଏ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଏବଂ ଆଲୋଚନାର କେନ୍ଦ୍ରବିନ୍ଦୁ ହେଇଛି ବିଜେପି ଶିବିରରେ। ୟା ପଛର କାରଣ ହେଉଛି ଏବେ ରାଜ୍ୟ ସଭାପତିଙ୍କର ନିର୍ବାଚନ ଆଗକୁ ଆସୁଛି ସେଇ ପଦବୀ ପାଇଁ ଏବଂ କେବଳ ସେତିକି ନୁହେଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି। ବର୍ତ୍ତମାନ 16 ଜଣ ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଦାୟିତ୍ୱ ବହନ କରିଛନ୍ତି, କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ ପ୍ରାୟ ମନ୍ତ୍ରୀଙ୍କୁ ଏକାଧିକ ବିଭାଗର ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ 6ଟି ବିଭାଗ ଅଛି। ସେଇଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜ କୁହନ୍ତୁ, ସେପଟେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତୁ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କୁହନ୍ତୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀ କାହା ପାଖରେ 3ଟି, କାହା ପାଖରେ 4ଟି, କାହା ପାଖରେ 2ଟି ବିଭାଗ ରହିଛି। ତେବେ ଯାହା ସେଇ କର୍ମକର୍ତ୍ତାମାନଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ହୁଏତ ଏହି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। ଏହି ସଂଖ୍ୟା 6, 7, 8, 9, କେତେ ଜଣ ନୂଆ ମୁହଁ ଏ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସାମ୍ନାକୁ ଆସିବେ, ଯଦିଓ ସେ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟେ ଚର୍ଚ୍ଚା ଏବେ ଜୋର ଧରିଛି। ଅନ୍ୟପଟେ ଯଦି ଦେଖିବେ, କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହେଁ, ହୁଏତ କିଛି ମନ୍ତ୍ରୀଙ୍କୁ ମଧ୍ୟ ଏହି ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇପାରେ। କିଏ କିଏ ସେଇ ମନ୍ତ୍ରୀ, ସେ କଥା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁରୀରେ ସାଙ୍ଗଠନିକ ସ୍ତରରେ ଯେଉଁ ବୈଠକ ରହିଛି, ସେ ବୈଠକ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଗୋଟେ କୋର୍ କମିଟିର ବୈଠକ ମଧ୍ୟ ଜେପି ନଡ୍ଡା ନେଇପାରନ୍ତି ରାଜ୍ୟର ନେତୃମଣ୍ଡଳୀଙ୍କ ସହିତ ଏବଂ ସେମାନଙ୍କ ସହିତ ଏସବୁ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି।
ବିଲକୁଲ, ତମାମ ଦିଗରେ ଆଲୋଚନା କରିପାରନ୍ତି ଏବଂ ନଡ୍ଡାଙ୍କର ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି କହିପାରିବା। ଜୟ, ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।